ଓଡ଼ିଶା ଜିଲ୍ଲା ପରିକ୍ରମା ତରଫରୁ ସ୍ୱାଗତ ଜଣାଉଛି।
ନୟାଗଡ଼ ପଞ୍ଚାୟତ ସମିତି ସଭାଗୃହରେ ଆଜି ବିଶ୍ୱ ମହିଳା ଦିବସ ସେତୁବନ୍ଧ ଓ ଜିଲ୍ଲା ଲେଖିକା ସଂସଦର ମିଳିତ ଆନୁକୂଲ୍ୟରେ ପାଳିତ ହୋଇଯାଇଛି। ବିଶେଷ କୁମାର ସାହୁ, ସଚିବ, ଜିଲ୍ଲା ଆଇନ ସେବା ପ୍ରାଧିକରଣ, ନୟାଗଡ଼ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହିଳାଙ୍କ ବିଭିନ୍ନ ସମସ୍ୟା ସମାଧାନର ବାଟ ଦେଖାଇଥିଲେ। କନ୍ୟା ଭ୍ରୂଣ ହତ୍ୟା, ବାଲ୍ୟ ବିବାହ ଓ କର୍ମଜୀବୀ ମହିଳାଙ୍କର ସମସ୍ୟା ଉପରେ ଆଲୋଚନା କରିଥିଲେ। ବକ୍ତା ଭାବେ ପ୍ରିୟମ୍ବଦା ଦାସ ଥିବାବେଳେ ବସିରନ ବିବି ସଭାପତିତ୍ୱ କରିଥିଲେ। ସେତୁବନ୍ଧ ସମ୍ପାଦିକା ଉଷାମଣି ମିଶ୍ର ସ୍ୱାଗତ ଭାଷଣ, ଅତିଥି ପରିଚୟ ପ୍ରଦାନ ସହ ମଞ୍ଚ ପରିଚାଳନା କରିଥିଲେ। ଶତାଧିକ କବି କବୟିତ୍ରୀ ଯୋଗ ଦେଇଥିଲେ। ଆଶୁତୋଷ ମିଶ୍ର, ପ୍ରତାପ ସାହୁ, ଗୋପୀନାଥ ସେଠୀ, ସୁଜାତା ତ୍ରିପାଠୀ, ଗୀତାଞ୍ଜଳି ମହାପାତ୍ର ପ୍ରମୁଖ ନାରୀମାନଙ୍କର ସମସ୍ୟା ଓ ତାର ସମାଧାନ ସମ୍ବଳିତ କବିତା ପାଠ କରିଥିଲେ।
ମହିଳା ଦିବସ ଉପଲକ୍ଷେ ପ୍ରାୟତଃ 70ରୁ ଉର୍ଦ୍ଧ୍ୱ କବି କବୟିତ୍ରୀ ଯୋଗଦେଇ ସେମାନଙ୍କର ନାରୀ ସମ୍ବଳିତ କବିତାକୁ ପାଠ କରିଥିଲେ ଏବଂ ନାରୀ ସମ୍ବଳିତ କବିତାରେ ସେମାନଙ୍କର ନାରୀର ବିଭିନ୍ନ ପ୍ରକାର ସମସ୍ୟାକୁ ଉତ୍ଥାପନ କରିଥିଲେ ଏବଂ ନାରୀର କେଉଁ ପ୍ରକାର ସେମାନେ ଉନ୍ନତି କରିଛନ୍ତି, ତାହାକୁ ମଧ୍ୟ ସେମାନେ ଉତ୍ଥାପନ କରିଛନ୍ତି ତାଙ୍କ କବିତା ମାଧ୍ୟମରେ, ଗଳ୍ପ ମାଧ୍ୟମରେ, ଅଣୁଗଳ୍ପ ପାଠ କରିଛନ୍ତି। ତେଣୁ ଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି।
ଦ୍ୱିତୀୟ ଅଧିବେଶନରେ ନିରୁପମା ଖଟେଇ, ଅଧ୍ୟକ୍ଷା, ପୌର ପରିଷଦ, ନୟାଗଡ଼ ଯୋଗଦେଇ ନାରୀ ପୁରୁଷର କେତେ ଆବଶ୍ୟକ ସେ ନେଇ ଆଲୋଚନା କରିଥିଲେ। ଶାନ୍ତିଲତା ମିଶ୍ର, ଗୀତାଞ୍ଜଳି ମହାପାତ୍ର, ପ୍ରିୟମ୍ବଦା ଦାସ, ସୌଦାମିନୀ ସ୍ୱାଇଁଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀମାନେ କବିତା, ପ୍ରବନ୍ଧ ଲେଖି ସମ୍ମାନିତ ହୋଇଥିଲେ। ମମତା ମଞ୍ଜରୀ ଦେବୀ ଓ ସସ୍ମିତା ମିଶ୍ର କବିତା ସଂଯୋଜନା କରିଥିଲେ। ଉପସ୍ଥିତ ସମସ୍ତ କବି କବୟିତ୍ରୀଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ଶେଷରେ ଉଷା ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ପାଇଁ ନୂଆ ଭିଡ଼ିଓ ନେଇ ଆସିବି। ରହିଲି, ନମସ୍କାର।